ଅକ୍ଷୟ ଶକ୍ତିର ସୁବିନିଯୋଗ। ସୌର ଶକ୍ତିରୁ ମାଗଣା ବିଜୁଳି ପାଇଁ କେନ୍ଦ୍ର ସରକାର ବଡ଼ ଯୋଜନା ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି। ଏହି ଯୋଜନା ଜରିଆରେ ଜଣେ ବ୍ୟକ୍ତି ନିଜ ଘର ଛାତ ଉପରେ 1 କିଲୋୱାଟ୍ ସୋଲାର ବ୍ୟବସ୍ଥା କରିପାରିବେ। ଟାଟା ପାୱାର ନେତୃତ୍ୱରେ ପରିଚାଳିତ ବଣ୍ଟନକାରୀ କମ୍ପାନୀ ହିତାଧିକାରୀମାନଙ୍କୁ ଏହି ବ୍ୟବସ୍ଥା ଉପଲବ୍ଧ କରାଇବେ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 55,000 ଟଙ୍କାର ସବସିଡି ପ୍ରଦାନ କରାଯାଉଥିବା ସୂଚନା ଦେଇଛନ୍ତି Chief Odisha Power Distribution Business ଓ CEO TPNODL Gajanan Kale.
Bharat ସରକାରଙ୍କ ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ଦ୍ୱାରା ଗ୍ରାହକ ହେବେ ଲାଭାନ୍ୱିତ। 5000 ଟଙ୍କାରେ 1 କିଲୋୱାଟ୍ ରୁଫଟପ୍ ସୋଲାର ବ୍ୟବସ୍ଥା ଦ୍ୱାରା ଏହି ବିଜୁଳି ପାଇପାରିବେ। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିତ ଭାବେ 55,000 ଟଙ୍କାର ସବସିଡି ପ୍ରଦାନ କରାଯାଉଛି। ଟାଟା ପାୱାର ନେତୃତ୍ୱରେ ପରିଚାଳିତ ବଣ୍ଟନକାରୀ କମ୍ପାନୀ ହିତାଧିକାରୀମାନଙ୍କୁ ଏହି ବ୍ୟବସ୍ଥା ଉପଲବ୍ଧ କରାଇବେ। ଯୋଗ୍ୟ ହିତାଧିକାରୀମାନେ 1 କିଲୋୱାଟ୍ ରୁଫଟପ୍ ସୋଲାର ବ୍ୟବସ୍ଥା ପାଇଁ ସରକାରଙ୍କ ପକ୍ଷରୁ ସବସିଡି ପାଇବେ। ଏହାଦ୍ୱାରା ମଧ୍ୟବିତ୍ତ ଓ ନିମ୍ନ ଆୟ ବର୍ଗର ପରିବାର ଏହି ଅକ୍ଷୟ ଶକ୍ତିର ଲାଭ ଉଠାଇ ପାରିବେ।
यूएलए मॉडल के बारे में बात करें, अभी जो रिसेंटली उड़ीसा में लॉन्च हुआ है स्पेशली, ये सबसे इकोनॉमिकल मॉडल है जो हमारे कस्टमर जिसका कॉन्ट्रैक्ट डिमांड सिर्फ 1 किलोवाट है, जिसका सैंक्शन लोड या कॉन्ट्रैक्ट डिमांड 1 किलोवाट है, वो इस यूएलए मॉडल के अंतर्गत अप्लाई कर सकते हैं। इसका यूएलए मॉडल में 1 किलोवाट सोलर के लिए सिर्फ 60,000 रुपये का टोटल एक्सपेंडिचर है। उस 60,000 में से 55,000 का तो सब्सिडी है।
ଓଡ଼ିଶା ପାୱାର ଡିଷ୍ଟ୍ରିବ୍ୟୁସନ ବିଜନେସ୍ ମୁଖ୍ୟ ତଥା ଟିପିଏନ୍ଓଡିଏଲ୍ର ସିଇଓ ଗଜାନନ କାଲେ କହିଛନ୍ତି ଯେ ଯେଉଁମାନେ ସୌର ଶକ୍ତି ବ୍ୟବହାର ପାଇଁ ଆଗ୍ରହୀ, ସେମାନଙ୍କୁ 1 କିଲୋୱାଟ୍ ସୋଲାର ରୁଫଟପ୍ ବ୍ୟବସ୍ଥା ପାଇଁ ଉଭୟ କେନ୍ଦ୍ର ସରକାର 30,000 ଟଙ୍କା ଓ ରାଜ୍ୟ ସରକାର 25,000 ଟଙ୍କା, ଏମିତି ମୋଟ 55,000 ଟଙ୍କାର ସବସିଡି ପ୍ରଦାନ କରୁଛନ୍ତି।
इस तरह की जो अपॉर्चुनिटी है आपको ऑल ओवर इंडिया में सिर्फ उड़ीसा में ही मिलेगी, जहाँ पर सेंट्रल गवर्नमेंट तथा स्टेट गवर्नमेंट दोनों सब्सिडी दे रहे हैं और उसके अंतर्गत आप 1 किलोवाट, 2 किलोवाट तथा 3 किलोवाट के लिए आप अपने यहाँ पर रूफटॉप सोलर का पैनल लगवा सकते हैं, जिसमें 30,000 state government, 30,000 central government से मिलेगा, 25,000 स्टेट गवर्नमेंट से मिलेगा और कस्टमर को सिर्फ 5,000 रुपये और एक सोलर मीटर का कॉस्ट देना है।
1 କିଲୋୱାଟ୍ର ସୋଲାର ରୁଫଟପ୍ ବ୍ୟବସ୍ଥା ଜରିଆରେ ଘରେ ମାସକୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୋଇପାରିବ, ଯାହାଫଳରେ ବିଜୁଳି ଶକ୍ତି ବାବଦରେ ଗୋଟିଏ ପରିବାର ବାର୍ଷିକ ପ୍ରାୟ 5000 ଟଙ୍କା ସଞ୍ଚୟ କରିପାରିବେ। ଏହାଦ୍ୱାରା ହିତାଧିକାରୀଙ୍କୁ ମାସିକ ବିଦ୍ୟୁତ୍ ବିଲ୍ରୁ ସ୍ଥାୟୀ ଆଶ୍ୱସ୍ତି ମିଳିବ ଏବଂ ଓଡ଼ିଶାର ଅକ୍ଷୟ ଶକ୍ତି ଲକ୍ଷ୍ୟ ହାସଲ ଦିଗରେ ଏହି ବ୍ୟବସ୍ଥା ସହାୟକ ହୋଇପାରିବ।
1 किलोवाट सोलर पैनल के लिए सिर्फ कस्टमर को 5,000 रुपये देना है और एक जो सोलर मीटर होता है जिसका कॉस्ट अप्रॉक्सीमेट 3800 के आसपास होता है, तो 5,000 प्लस ये सोलर मीटर कॉस्ट, बस इतना ही देना है। उसके यहाँ पर 1 किलोवाट का सोलर पैनल लग जाएगा, जिसका आप अगर देखोगे सोलर पैनल 1 किलोवाट का औसतन हर महीने 100 यूनिट बिजली की पैदाइश करेगा। इसके लिए सिर्फ आपका एक पक्का छत होना चाहिए। उस पक्के छत के ऊपर आप 10 फीट बाय 10 फीट का, मतलब 100 स्क्वायर फीट की जगह रहने से 1 किलोवाट का सोलर पैनल आराम से लग सकता है, जिसके ऊपर लेकिन सब आपका पक्का छत होना चाहिए और 10 फीट बाय 10 फीट की आपके पास जगह होनी चाहिए।
ଟାଟା ପାୱାର ନେତୃତ୍ୱାଧୀନ ବଣ୍ଟନକାରୀ ସଂସ୍ଥା ସୋଲାର ପ୍ୟାନେଲ ବସାଇବା ଠାରୁ ଆରମ୍ଭ କରି ଗୁଣବତ୍ତା ଏବଂ ପରବର୍ତ୍ତୀ ସେବାଗୁଡ଼ିକୁ ସୁନିଶ୍ଚିତ କରାଇବେ। କମ୍ପାନୀ ପକ୍ଷରୁ ସିଷ୍ଟମ ଉପକରଣ ଉପରେ 5 ବର୍ଷର ୱାରେଣ୍ଟି ଏବଂ ସୋଲାର ପ୍ୟାନେଲ ଉପରେ 25 ବର୍ଷର ୱାରେଣ୍ଟି ପ୍ରଦାନ କରାଯିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।